ମକର ସଂକ୍ରାନ୍ତିରେ ମନ୍ଦିର ଯାଉଛି କହି ସ୍ତ୍ରୀ ହୋଟେଲକୁ ଆସିଥିଲା, ଆଉ ସ୍ୱାମୀ ଦେଖିଲା ବେଳକୁ ସ୍ତ୍ରୀ ପରପୁରୁଷ ସହିତ ହୋଟେଲରେ ଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଶିକ୍ଷୟିତ୍ରୀ ସ୍ତ୍ରୀ, ଯିଏକି ସ୍କୁଲର ଜଣେ ଶିକ୍ଷୟିତ୍ରୀ ଭାବେ କାମ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ସ୍ୱାମୀ ଥାଉ ଥାଉ ଆଉ ଜଣେ ଯୁବକକୁ ଭଲ ପାଉଛନ୍ତି। ମକର ସଂକ୍ରାନ୍ତି ଥିଲା, ସବୁଆଡ଼େ ସମସ୍ତେ ମନ୍ଦିରକୁ ଯାଉଥିଲେ, ସମସ୍ତେ ମୁଣ୍ଡିଆ ମାରୁଥିଲେ, ଠାକୁରଙ୍କ ଠାରୁ ଆଶୀର୍ବାଦ ନେଉଥିଲେ। ଠିକ୍ ସେମିତି ଏହି ମହିଳା ଶିକ୍ଷୟିତ୍ରୀ ଜଣକ ସ୍ୱାମୀକୁ ମନ୍ଦିର ଯାଉଛି କହି ସିଧା ଘରୁ ବାହାରି ଆସିଥିଲେ। କିନ୍ତୁ ସ୍ୱାମୀର ସନ୍ଦେହ ହେଇଥିଲା ସ୍ତ୍ରୀ କୁଆଡ଼େ ଯାଉଛି ବୋଲି। ସ୍ୱାମୀ ସ୍ତ୍ରୀର ପିଛା ପିଛା କରି ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ମନ୍ଦିର ଯିବ କ'ଣ, ଗୋଟିଏ ପରପୁରୁଷ ସହିତ ଏହି ହୋଟେଲକୁ ଆସିଥିଲା ଆଉ ହୋଟେଲର ବେଡରୁମ୍ ଭିତରେ ଥିଲା। ଯେତେବେଳେ ସ୍ୱାମୀ ସବୁକିଛି ଜାଣିପାରିଥିଲା, ସଙ୍ଗେ ସଙ୍ଗେ ପୋଲିସକୁ ଡକାଇଥିଲା, ଏମିତିକି ଝିଅ ଘର ପରିବାର ଲୋକଙ୍କୁ ମଧ୍ୟ ଡକାଇଥିଲା। ଆଉ ସମସ୍ତେ ଏକାବେଳକେ ଯାଇ ସେ ହୋଟେଲ ବେଡରୁମ୍ର କବାଟ ଖୋଲୁ ଖୋଲୁ ସ୍ତ୍ରୀ ଏହି ପରପୁରୁଷ ସହିତ ଭିତରୁ ବାହାରକୁ ବାହାରିଥିଲା। ଆଉ ଶେଷରେ ଏହି କଥା ମଧ୍ୟ କହିଥିଲା କି ମୁଁ ମୋ ସ୍ୱାମୀକୁ ଛାଡ଼ପତ୍ର ଦେବି, ସେଥିପାଇଁ ମୋ ସ୍ୱାମୀକୁ ଛାଡ଼ି ଏହି ଯୁବକ ସହିତ ସମ୍ପର୍କ ରଖୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ। ଇଏ ହେଉଛି ଜଣେ ଶିକ୍ଷୟିତ୍ରୀ, ଯିଏକି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସ୍କୁଲରେ ଚାକିରି କରିଛନ୍ତି, ସ୍କୁଲରେ ଶିକ୍ଷୟିତ୍ରୀ ହୋଇଛନ୍ତି। କିନ୍ତୁ ଏମିତି ଗୋଟିଏ ନୃଶଂସ କାମ କରି ସ୍ୱାମୀ ଥାଉ ଥାଉ ପ୍ରେମିକ ଆଣି ହୋଟେଲକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଇଏ କେବଳ ଗୋଟିଏ ଦିନର ଘଟଣା ନଥିଲା, ଇଏ ଅନେକ ଦିନର କାହାଣୀ ଥିଲା। ସ୍ୱାମୀକୁ ସ୍କୁଲ ଯାଉଛି କହି, ବଜାର ଯାଉଛି କହି ସ୍ତ୍ରୀ ଏମିତି ବାହାରକୁ ଆସୁଥିଲା, ଦିନ ଦିନ ରାତି ରାତି କାଟି ଘରକୁ ଫେରୁଥିଲା। ସ୍ୱାମୀର ସନ୍ଦେହ ହେଇଥିଲା। ଯେତେବେଳେ ସ୍ୱାମୀ ସନ୍ଦେହ କରିଥିଲା, ସେତେବେଳେ ମକର ସଂକ୍ରାନ୍ତି ଦିନ ପୁଣି ଯେତେବେଳେ ସ୍ତ୍ରୀ ମନ୍ଦିର ଯାଉଛି କହି ବାହାରି ଆସିଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀର ପିଛା କରି କରି ଆସିଥିଲା। ଆଉ ଦେଖିଲା ବେଳକୁ ସ୍ୱାମୀର ସନ୍ଦେହ ଏକାବେଳକେ ସତ ହୋଇଯାଇଥିଲା। ସ୍ତ୍ରୀ ମକର ସଂକ୍ରାନ୍ତିରେ ମନ୍ଦିର ଯିବ କ'ଣ, ପ୍ରେମିକ ଧରି ଏମିତି ହୋଟେଲକୁ ଆସିଥିଲା ଆଉ ହୋଟେଲ ଭିତରେ ଥିଲା। ଯେତେବେଳେ ସ୍ୱାମୀ ପୋଲିସ ସହିତ ଝିଅ ଘର ପରିବାର ଲୋକଙ୍କ ସହିତ ହୋଟେଲ ଉପରେ ଚଢ଼ାଉ କରିଥିଲା, ସେତିକି ବେଳେ ସ୍ତ୍ରୀ ସହିତ ଏହି ଯୁବକ ଜଣକ ମଧ୍ୟ ସେ ବେଡରୁମ୍ ଭିତରୁ ବାହାରିଥିଲେ। ଆଉ ଦୁଇ ଜଣ ଦୁହେଁ ଦୁହେଁଙ୍କୁ ପ୍ରେମ କରୁଛନ୍ତି ଆଉ ଦୁହେଁ ଦୁହେଁଙ୍କୁ ବିବାହ କରିବା ବୋଲି ସ୍ୱାମୀକୁ ମଧ୍ୟ ଜଣାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ପୋଲିସ ଏହି ଶିକ୍ଷୟିତ୍ରୀ ସ୍ତ୍ରୀ ସହିତ ତାର ପ୍ରେମିକକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ସ୍ତ୍ରୀ ଯେଉଁ ହୋଟେଲ ବେଡରୁମ୍ ଭିତରୁ ପରପୁରୁଷ ସହିତ ବାହାରିଥିଲା, ସେତେବେଳର ସମସ୍ତ ଭିଡ଼ିଓ ସ୍ୱାମୀ ନିଜ ମୋବାଇଲରେ ରେକର୍ଡ ମଧ୍ୟ କରିଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଝାନ୍ସୀରେ ଜଣେ ମହିଳା ଶିକ୍ଷୟିତ୍ରୀ କେମିତି ତାଙ୍କ ସ୍ୱାମୀକୁ ଧୋକା ଦେଇ ପରପୁରୁଷ ସହିତ ସମ୍ପର୍କ ରଖୁଥିଲେ, ହୋଟେଲ ଯାଉଥିଲେ, ମନ୍ଦିର କହି ବେଡରୁମ୍କୁ ଆସିଥିଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ତେବେ ପୋଲିସ ଉଭୟ ସ୍ତ୍ରୀ ଏବଂ ତାର ପ୍ରେମିକକୁ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏହି ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.